ଜୟ ଜଗନ୍ନାଥ। ଆଜିର ପାଣିପାଗକୁ ସ୍ୱାଗତ। ଆଉ 3 ଦିନ ବର୍ଷା ଲାଗି ରହିବ। 23ରୁ 24 ତାରିଖ ବେଳକୁ ଲଘୁଚାପ ଏବେ ଆହୁରି ଭୟଙ୍କର। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଦେଶରେ ବିଭିନ୍ନ ଜାଗାରେ ବନ୍ୟା ବିପତ୍ତି ଲାଗି ରହିଛି। ଆସନ୍ତା 2ରୁ 3 ଦିନ ଧରି ବିଭିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ଭାରତୀୟ ପାଣିପାଗ ବିଶେଷଜ୍ଞ IMD ସତର୍କ ସୂଚନା ଦେଇଛନ୍ତି। ତା ପୂର୍ବରୁ ଦେଶ ବିଦେଶର ନୂଆ ନୂଆ ପାଣିପାଗ ବା ତାଜା ଖବର ଜାଣିବା ପାଇଁ ଆମ ଏହି ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ନଦୀରେ ଜଳସ୍ତର ବଢ଼ୁଥିବାରୁ ବାଲିଆପାଳ ବ୍ଲକରେ 6ଟି ପଞ୍ଚାୟତରେ 30ରୁ ଅଧିକ ଗାଁରେ ଏବେ ପାଣି ଘେରରେ ରହିଛନ୍ତି। ଏକ ବିପଦ ସଂକେତରେ ଟପିଛି ସୁବର୍ଣ୍ଣରେଖା ଜଳସ୍ତର। ପଶ୍ଚିମ ଉପକୂଳ ଓଡ଼ିଶାରେ ଭୟଙ୍କର ବନ୍ୟା ପରେ ଏବେ ଉତ୍ତର ଓଡ଼ିଶା ପାଇଁ ବିପଦ ସୃଷ୍ଟି ହୋଇଛି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଗାଲୁଡିହି ବ୍ୟାରେଜରୁ 6 ଲକ୍ଷ କ୍ୟୁସେକ୍ ପାଣି ଆସୁଛି। ସୁବର୍ଣ୍ଣରେଖା ଜମାଶୁଲା ଘାଟରେ 53.34 ମିଟର ଉଚ୍ଚରେ ଜଳପତନ ରହିଛି। ତେଣୁ ଏହା ବଡ଼ ବନ୍ୟାର ରୂପ ନେବ ଆଶଙ୍କା ରହିଛି। ସୁବର୍ଣ୍ଣରେଖା ଓ ବୈତରଣୀ ନଦୀରେ ଜଳପ୍ରବାହ ବଢ଼ିବାରେ ଲାଗିଛି। ଫଳରେ ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱର, ଭୋଗଖାଇ, ବାଲିଆପାଳ ପ୍ରଭାବିତ ହେବେ ବୋଲି ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ IMD ସୂଚନା ଦେଇଛନ୍ତି। ସେହିପରି ଲଗାଣ ବର୍ଷା ଯୋଗୁଁ 2916ଟି ଘର ଭାଙ୍ଗିଥିବା କୁହାଯାଇଛି। ଲଗାଣ ବର୍ଷା ଯୋଗୁଁ 8 ଜିଲ୍ଲାରେ 52ଟି ବ୍ଲକ ପ୍ରଭାବିତ ହେଉଛନ୍ତି। 525 ଗାଁରେ ପ୍ରାୟ 27,000 ଲୋକ ବନ୍ୟା ପାଣିରେ ପ୍ରଭାବିତ ହେଉଛନ୍ତି ବୋଲି ପାଣିପାଗ IMD ପ୍ରକାଶ କରିଛନ୍ତି। ସେହିପରି 24 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, କଳାହାଣ୍ଡି, ଢେଙ୍କାନାଳ, କନ୍ଧମାଳ ଓ ରାୟଗଡ଼ା ଏହି ଜିଲ୍ଲାଗୁଡ଼ିକମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା ୟେଲୋ ୱାର୍ଣ୍ଣିଂ ପାଣିପାଗ IMD ତରଫରୁ ସତର୍କ ସୂଚନା ଦେଇଛନ୍ତି। 24ରୁ 25 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ରହିଛି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଓ ଓଡ଼ିଶାରେ ଭୂସ୍ଖଳନ ସହ ବ୍ରିଜ୍ ଭାଙ୍ଗିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏହିସବୁ କାରଣରୁ ଦେଶରେ 3 ଦିନ ମଧ୍ୟରେ ବିଭିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ଲାଗି ରହିବ ବୋଲି ଭାରତୀୟ ପାଣିପାଗ ବିଶେଷଜ୍ଞ IMD ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ।